ଗୋପାଳନ ଗୋଟେ ଏପରି କାର୍ଯ୍ୟ ଯାହା ଦୁଗ୍ଧ, ଦହି, ଘିଅ ଠାରୁ ପାଇବା ଠାରୁ ଗୋମାତାର ଆଶୀର୍ବାଦ ମିଳିଥାଏ ଏବଂ ସ୍ୱର୍ଗକୁ ଯିବା ପାଇଁ ହେଲେ ଗୋପାଳନ ହେଉଛି ଏକମାତ୍ର ମାଧ୍ୟମ, ଗୋ ସେବା। ତେଣୁକରି ଯେଉଁ ଆଜିର ଏ ପ୍ରଚାର ପ୍ରସାର ସୋସିଆଲ ମିଡ଼ିଆ ଯୁଗରେ, ଇଣ୍ଟରନେଟ୍ ଯୁଗରେ, ତ ଗୋପାଳନ ମଝିରେ ଥିଲା କିଛି 1960 ମସିହା ପରଠୁ କିଛି ସମୟ ଥିଲା, ଗୋପାଳନରେ ଲୋକ ଚେଷ୍ଟା କରୁଥିଲେ କରିବା ପାଇଁ। ତାପରେ ମଝି ଦଶନ୍ଧି ଏବେଠାରୁ ଦୀର୍ଘ 15-20 ବର୍ଷ ତଳକୁ ଯାଆନ୍ତୁ ହେରି, ତ ତାପରେ ଗୋପାଳନ ପାଇଁ ଲୋକଙ୍କର ଏତେ ଇଏ ଆସିନଥିଲା। ତ ଏବେ ପୁନର୍ବାର ବର୍ତ୍ତମାନ ସୋସିଆଲ ମିଡ଼ିଆ ପ୍ରଚାର ପ୍ରସାର ଯୋଗୁଁ ପୁନର୍ବାର ଯୁବପିଢ଼ିଙ୍କ ମଧ୍ୟରେ ଗୋପାଳନ ପ୍ରତି ଭକ୍ତି ଆସିଲାଣି ଏବଂ ସେମାନେ ଜାଣିସାରିଲେଣି ଚାକିରି ଏବଂ ଗୋପାଳନ ଭିତରେ ଫରକ କ'ଣ। ତ ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ଚ୍ୟାନେଲ। ତ ଆଜିର ଯେଉଁ ବିଷୟବସ୍ତୁ, ଆପଣଙ୍କ ଗୋଶାଳା ପାଇଁ ଆପଣ କିଭଳି ଗୋମାତା ଚୟନ କରିବା ଦରକାର ବା ଗୋଶାଳାକୁ ପାଳନ କରିବା ପାଇଁ କିଣିବା ଦରକାର। ତ ପ୍ରଥମ କଥା ଉଠୁଛି, ଯେତୋଟି ଗାଈ ଆମେ ଯେ ବିଷୟରେ ଆପଣ ଗାଈ ଆମେ କହିବୁ, ତ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଆମେ ସ୍ୱଦେଶୀ ଗାଈ ବା ଦେଶୀ ଗାଈ ଉପରେ କହୁଛୁ। ଯେଉଁ ଗାଈ ଆମର ରାମାୟଣ ଯୁଗରେ ହେଉ କୃଷ୍ଣ ପାଳିଥିଲେ, ରାମଚନ୍ଦ୍ରଙ୍କର ଥିଲା, ଏବଂ କୃଷ୍ଣଙ୍କ ଯୁଗରେ କୃଷ୍ଣ ଯେଉଁ ଗାଈ ପାଳୁଥିଲେ। ତ ଏଇ ଦେଶୀ ଗାଈଙ୍କ ଉପରେ ମୁଁ ବିଷୟବସ୍ତୁଟି ଆରମ୍ଭ କରୁଛି। ତ ଗାଈକୁ ଆମେ ପ୍ରଥମେ ବିଶ୍ୱ ଗୋମାତା ସୁରକ୍ଷା ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗଟା ହେଉଛି ବାଛୁରୀ ବା କୁହନ୍ତି ଇଂଲିଶରେ ହିପର। ସେକେଣ୍ଡଟା ହେଉଛି ଗର୍ଭିଣୀ ବାଛୁରୀ ଏବଂ ଥାର୍ଡ଼ଟା ହେଉଛି ଗାଈ ସହିତ ବାଛୁରୀ, ନହେଲେ ଗାଈ ଗର୍ଭରେ ଥିବ। ତ ଆମେ ଏଇଭଳି ଉପାୟରେ ତିନି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମ କଥା ଆରମ୍ଭ କରିବା। ପ୍ରଥମ ଆଡ଼ୁ ବାଛୁରୀ କିଣିଲେ ଲାଭ କ'ଣ ଏବଂ ଲସ୍ କ'ଣ, ସମ୍ପୂର୍ଣ୍ଣଟି ଜାଣନ୍ତୁ। ତ ଦେଖନ୍ତୁ, ବାଛୁରୀ କିଣିଲା ବେଳେ ଯଦି ଯେଉଁ ବାଛୁରୀଟା ଆପଣ କିଣିକି ଆଣୁଛନ୍ତି ବା ହିପରଟାକୁ କିଣିକି ଆଣୁଛନ୍ତି, ସେ ଯଦି ତା ମାଆର ଉପଯୁକ୍ତ କ୍ଷୀର ପିଇନି, ଯେଉଁ ବାଛୁରୀ ଛୋଟ ଥିଲାବେଳେ ଉପଯୁକ୍ତ କ୍ଷୀର ପିଇନି, ତ ତା ବଡ଼ିରେ ସେଭଳିଆ ଗ୍ରୋଥ୍ ନଥାଏ। ତେଣୁକରି ସେ ଯେତେବେଳେ ଗର୍ଭ ହୋଇକି ଛୁଆ ଦିଏ, ସେତେବେଳେ କ'ଣ କ୍ଷୀର ଦେବ କେହି କହିବା ସମ୍ଭବ ନୁହେଁ। ଆପଣ କହିବେ ବିଶ୍ୱ ଗୋମାତା ସୁରକ୍ଷାରେ ଆପଣ ଗାଈ ନେଇଛୁ ଆମେ, ତ 10ରୁ 12 ଲିଟର ଦେଇପାରିବେ, କିନ୍ତୁ ଗୋଟେ କଥା, ସେ କେତେ ଦେବ ସେଇଟା କହିବା ନିରର୍ଥକ। ତ ଏବେ ନଲେଜ ଆମକୁ ମିଳିଲା ବିଶ୍ୱ ଗୋମାତା ସୁରକ୍ଷାର ଗୁଜୁରାଟରେ ଯେଉଁ ସବୁ ଗୀର ଗାଈ ବର୍ତ୍ତମାନ କିଣା ଚାଲିଛନ୍ତି, ତ ସେଠାରେ ଏହା ପ୍ରୋବ୍ଲେମ୍ ହେଉଛି, ଯେଉଁ ଫାଷ୍ଟ ଲାକ୍ଟେସନ୍ ବାଛୁରୀ ସବୁ ଛୁଆ ଦେଇଛନ୍ତି, ତ ସେମାନଙ୍କର କ୍ଷୀର କମ୍ ଆସୁଛି, 2 ଲିଟର 2.5 ଲିଟର ଏମିତି ଦିନକୁ ଆସୁଛି ମାତ୍ର 5 ଲିଟର। ତ ଏ କ୍ଷୀର ଆସିବାର ମୁଖ୍ୟ କାରଣ ହେଉଛି, ସେମାନେ ଯେତେବେଳେ ବାଛୁରୀ ଥିଲେ ତାଙ୍କ ମାଆର ସଫିସିଏଣ୍ଟ କ୍ଷୀର ପିଇନାହାନ୍ତି, ତେଣୁକରି ଏଭଳିଆ ପ୍ରୋବ୍ଲେମ୍ ଆସୁଛି। ତ ବିଶ୍ୱ ଗୋମାତା ସୁରକ୍ଷା ଠାରୁ ଆପଣ ଯେଉଁମାନେ ବାଛୁରୀ କିଣିବା ନେବାକୁ ଚାହୁଁଛନ୍ତି, ଏଭଳି ଉପାୟରେ ନେଲେ ଆପଣଙ୍କର ଲସ୍ ହେଇପାରେ। କିନ୍ତୁ ସବୁ ସ୍ତରରେ ଏମିତି ହୁଏନି। କାହିଁକି? ଯଦି ଆପଣ ପ୍ରପର୍ ବ୍ଲଡ଼ ଲାଇନ୍ରୁ ନେବେ, ରୟାଲ ଫ୍ୟାମିଲି ମାନଙ୍କର ଗାଈ ନେବେ, ବାଛୁରୀ ନେବେ, ତ ଏଭଳି ପ୍ରୋବ୍ଲେମ୍ ହେବନି। ତ ଏ ଗଲା ବାଛୁରୀ କ୍ୟାଟେଗୋରୀର 1 ନମ୍ବର ଶେଷ। ତ ଆସନ୍ତୁ ଆରମ୍ଭ କରିବା 2 ନମ୍ବର। ଫାଷ୍ଟ ଲାକ୍ଟେସନ୍ ଗର୍ଭ ଥିବ, ବାଛୁରୀ ଗର୍ଭ ଥିବ, ପ୍ରଥମ ଗର୍ଭ, ତ ତାକୁ ବି କିଣିଲେ ଆପଣ ଯଦି ଭଲ ବ୍ଲଡ଼ ଲାଇନ୍ର କିଣୁଛନ୍ତି ତାହେଲେ ନିଶ୍ଚିତ କ୍ଷୀର ଆସିବ। ଯଦି ଆପଣ ଲୋକାଲ ଚାଷୀଙ୍କ ଠାରୁ କିଣା ହେଉଛି, ଯଦି ଆପଣ ଚୟନ କରୁଛନ୍ତି କମ୍ ରେଟ୍ରେ, ତ ସେଥିରେ ବି ସେଇ ଗୋଟିଏ ପ୍ରୋବ୍ଲେମ୍ ହେବ, ସେ କେତେ କ୍ଷୀର ଦେବ କହିହେବନି ଏବଂ ଅଣ୍ଡିରା ବାଛୁରୀ ଦେବ କି ମାଇ ବାଛୁରୀ ଦେବ ସେଇଟା କହିହେବନି। ତ ଏଥିରେ ଆପଣ ଗୋଟେ ଲାଭ ହେବ, ଗୋଟେ ଲସ୍। ପ୍ରତ୍ୟେକ ଜିନିଷରେ ଗୋଟେ ଲାଭ ଥାଏ, ଗୋଟେ ଲସ୍ ଥାଏ। ତ ଥାର୍ଡ଼ ହେଉଛି ଗାଈ ସହିତ ବାଛୁରୀ। ଦେଖନ୍ତୁ, ତୃତୀୟଟି ହେଉଛି ସବୁଠାରୁ ଉନ୍ନତ ଏବଂ ପସନ୍ଦଯୋଗ୍ୟ ଚୟନ। ସେଥିରେ କ'ଣ ହେବ ନା, ଆପଣ ଯଦି ଗାଈ ସହିତ ବାଛୁରୀ ଆଣୁଛନ୍ତି, ସ୍ପେଶାଲ ଯଦି ଆପଣ ମାଇ ବାଛୁରୀ ଆଣୁଛନ୍ତି, ତାହେଲେ ଆପଣ ଗୋଟିଏ ଟାଇମ୍ରେ ଦୁଇଟି ଗାଈ କିଣୁଛନ୍ତି ବୋଲି ଭାବି ନିଅନ୍ତୁ। କାହିଁକି ନା ଆପଣ ଗାଈ କିଣିଲେ, ତା ସହିତ ମାଇ ବାଛୁରୀଟେ କିଣିଲେ ଏବଂ 2ରୁ 2.5 ବର୍ଷ ଭିତରେ, ଏତେ ଦିନ ବି ଯିବନି, ଯଦି ଆପଣ ତାକୁ ସମ୍ପୂର୍ଣ୍ଣ ଭଲ ରୂପରେ କ୍ଷୀର ପିଇବାକୁ ଦେଉଛନ୍ତି, ସେ ଗାଈ, ସେଇ ଯେଉଁ ବାଛୁରୀଟି 18ରୁ 20 ମାସ ଭିତରେ ଗର୍ଭ ହେଇଯିବ ନିଶ୍ଚିତ। ତ ଏହାଦ୍ୱାରା ଆପଣ ଗୋଟିଏ ଟାଇମ୍ରେ ଦୁଇଟି ଗାଈ ଆଣୁଛନ୍ତି ବୋଲି ଭାବି ନିଅନ୍ତୁ। ଯଦି ଆପଣ ଗାଈକୁ ଗର୍ଭବାଲା ଆଣୁଛନ୍ତି, ତାହେଲେ ଏଥିରେ ଆପଣଙ୍କର କ'ଣ ଡିମେରିଟ୍ ହେବ ମୁଁ କହିଦେଉଛି। ଏଥିରେ ଏଇ ମାଇନସ୍ ପଏଣ୍ଟ ହେବ, ଆପଣ ଯେଉଁ ଗର୍ଭିଣୀ ଗାଈ ଆଣିଲେ, ହୁଏତ ତା'ର ବ୍ୟାକ୍ ରେକର୍ଡ଼ କ୍ଷୀର ଆପଣ ଜାଣି ହେଇଯିବ ବିଶ୍ୱସ୍ତ ସୂତ୍ରରୁ, ସେ କେତେ ଲିଟର କ୍ଷୀର ଦେଉଥିଲା ସେଇଟା ଜାଣି ହେଇଯିବ। କିନ୍ତୁ ତାର ଯେଉଁ ବାଛୁରୀଟି ଜନ୍ମ ହେବ ଆପଣଙ୍କ ଘରେ ଆସିକି, କେତେ ଲିଟର ବାଛୁରୀ ଜନ୍ମ ହେବ, କେଉଁ କ୍ୱାଲିଟିର ବାଛୁରୀ ଜନ୍ମ ହେବ, ସେଇଟା ଆପଣ ଜାଣିପାରିବେନି। କେଉଁ କ୍ୱାଲିଟିର ବାଛୁରୀ, ଯଦି ମାଇ ହେଲା ଜନ୍ମ ହେଲା, ଆପଣଙ୍କ सोने पे सुहागा। ଯଦି ଅଣ୍ଡିରା ବାଛୁରୀ ଜନ୍ମ ହେଲା, ତାହେଲେ ଭାବି ନିଅନ୍ତୁ ଏମିତି ଲସ୍ ନୁହେଁ, କିନ୍ତୁ ଲସ୍। ତ ଏଠାରେ ଆପଣଙ୍କର ଲସ୍ଟା ହେବ ଏଇଆ, ଅଣ୍ଡିରା ବାଛୁରୀଟି ଲସ୍ ହେଇପାରେ, କିନ୍ତୁ ଯଦି ବଳଦ ଫଳଦ କରିପାରିବେ। କିନ୍ତୁ ଯେହେତୁ ଗୀର ଗାଈ ବହୁତ ଦାମିକିଆ ଗାଈ, ତ ଅଣ୍ଡିରା ବାଛୁରୀ ହେଲେ ଲସ୍ ହେଇପାରେ। କିନ୍ତୁ ଏହାର ଲାଭ କ'ଣ ହେବ ମୁଁ କହିଦେଉଛି। ଲାଭ ଏଇଆ ହେବ, ଆପଣ ଯେଉଁ ଗର୍ଭିଣୀ ବାଲା ଗାଈ ଆଣିଥିବେ, ତ ସେ ଯେତେବେଳେ 6 ମାସ ପ୍ଲସ୍ ଗର୍ଭିଣୀ ଆଣିଥିବେ, ତ ସେ ଏଠାରେ ଆସିଲେ ସେଟଲମେଣ୍ଟ ହେବ। ସେଟଲମେଣ୍ଟ ହେଲା ପରେ କ'ଣ ହେବ ନା, ସେ ତ କ୍ଷୀର ପ୍ରଥମରୁ ଦେବା ପାଇଁ ଆସୁନଥିବ। ତ ଏଠାରେ ସେଟଲମେଣ୍ଟ ହେଇଗଲା ପରେ କ'ଣ ହେବ ନା, ସେ ଆପଣଙ୍କ ସହିତ ଚିହ୍ନା ପରିଚୟ ହେଇଯିବ, ଆପଣଙ୍କ ସହିତ ଚଳିବାକୁ ଆରମ୍ଭ କରିବ ଏବଂ ଆପଣଙ୍କ ଜାଗା ପରିବେଶ ସହିତ ସେଟଲମେଣ୍ଟ ହେବ। ସେଟଲମେଣ୍ଟ ହେଲା ପରେ ଯେଉଁ ଛୁଆ ଦେବ, ତ ସେ ତାର ନ୍ୟାଚୁରାଲ୍ କ୍ଷୀର ଦେବ, ଯେତିକି କ୍ଷୀର କାପାସିଟି ସେତିକି କ୍ଷୀର ଦେବ, କୌଣସି ପରିସ୍ଥିତି କ୍ଷୀର କମେଇବ ନାହିଁ। ତ ଏଠାରେ ଆପଣ ଗୋଟେ ଲାଭ ପାଇଲେ, କ୍ଷୀର ଠିକ୍ସେ ଦେବ, କିନ୍ତୁ ଅଣ୍ଡିରା ବାଛୁରୀ ମାଇ ବାଛୁରୀ ହେଲେ ଏଇଟା ଆପଣଙ୍କ ଲାଭ ଲସ୍ ହେଇପାରେ। ତାର ବିପରୀତ ଦିଗଟା ହେଉଛି, ଯଦି ଆପଣ ମାଇ ବାଛୁରୀ ଲଗାବାଲା ଗାଈ ଗୁଜୁରାଟ ଡାଇରେକ୍ଟ କିଣିକି ଆଣୁଛନ୍ତି, ତ ସେଥିରେ ଆପଣଙ୍କର ଗୋଟେ ଲସ୍ ହେବ। ଗାଈ ଯେହେତୁ ଏତେ ଦୂରରୁ ଆସିବ, ଗାଈ ଜଣେ ଗୋଟେ ସାମାଜିକ ପ୍ରାଣୀ, ତ ସେ ଆମର ଗୋମାତା। ଆମ ଡିଏନ୍ଏରେ ଯାହା ଅଛି, ଦେଶୀ ଗୋମାତାର ଦୁଗ୍ଧରେ ବି ସେଇ ଡିଏନ୍ଏ ଅଛି, ତା ଶରୀରରେ ବି ସେଇ ଡିଏନ୍ଏ ଅଛି। ତେଣୁକରି ଦେଶୀ ଗାଈକୁ ଗୋମାତା କୁହାଯାଏ। ତ ସେଠାରୁ ଯେତେବେଳେ ଆସିବ, ତ 2000 କିଲୋମିଟର ଦୂରରୁ ଆସିବ, ତା ଘର ଦ୍ୱାର ସବୁ ଛାଡ଼ିକି ଆସିବ। ତ ସେ ଏଠାରେ ତା'ର ପ୍ରୋବ୍ଲେମ୍ ଏଇଆ ହେବ, ସେ କିଛି ଦିନ ପାଇଁ କ୍ଷୀର କମେଇବ, ହୁଏତ 15 ଦିନ ପାଇଁ ହେଇପାରେ, 20 ଦିନ ହେଇପାରେ ବି, ଏମିତି ଗୋଟେ ଗୋଟେ ନଜର ଅଛି, କିଛି ସମୟ ପାଇଁ କ୍ଷୀର କମେଇ ଦିଅନ୍ତି। କିନ୍ତୁ ତାର ସେକେଣ୍ଡ ଯେତେବେଳେ ଛୁଆ ଦେବ ସେ ପୁନର୍ବାର, ତ ସେ ଲାକ୍ଟେସନକୁ ପୁଣି ଫେରି ଆସିପାରିବ। ଏବଂ ଏଇଟା ହେଉଛି ଆପଣଙ୍କ ଲସ୍ ହେବ, କିନ୍ତୁ ଲାଭଟା ଏଇଆ ହେବ, ଆପଣ ଯେହେତୁ ମାଇ ବାଛୁରୀ ଆଣିଛନ୍ତି, ଭାବିନିଅନ୍ତୁ ଦୁଇଟି ଗାଈ ଆଣିଛନ୍ତି ଗୁଜୁରାଟରୁ, ତ ଏଇଟା ଆପଣ ସମ୍ପୂର୍ଣ୍ଣ ଲାଭ। ତେଣୁକରି ପାଞ୍ଚ ଆଙ୍ଗୁଠି କେବେ ହେଲେ ସମାନ ନୁହେଁ। ତେଣୁକରି ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ବିଜନେସ୍ରେ, ପ୍ରତ୍ୟେକ କାର୍ଯ୍ୟରେ ଗୋଟିଏ ପଦକ୍ଷେପ କିଛି ଲାଭ ଦେଇପାରେ, ଗୋଟିଏ ପଦକ୍ଷେପ କିଛି ସମ୍ପୂର୍ଣ୍ଣ ନୁହେଁ ତ ଆଂଶିକ ମାଇନସ୍ ବା କ୍ଷତି ଦେଇପାରେ। ତ ଆପଣ ଜାଣିଲେ ସେଟା ଆପଣଙ୍କ ସମ୍ପୂର୍ଣ୍ଣ ସ୍ୱାଧୀନ ମତାମତ। ତ ଆପଣ ଆପଣଙ୍କ ଗୋଶାଳା ପାଇଁ କେଉଁ କ୍ୱାଲିଟିର ଗୀର ଗାଈ କିଣିବେ ବା ଯେକୌଣସି ଦେଶୀ ବ୍ରିଡ଼୍ କିଣିବେ, ତାହା ଆପଣଙ୍କର ମତାମତ ଏବଂ ଆପଣଙ୍କର ଚୟନ। ତ ସିଓରିଟି କ'ଣ ରହିବ ବିଶ୍ୱ ଗୋମାତା ସୁରକ୍ଷାରୁ? ଆପଣଙ୍କ ସିଓରିଟି କ'ଣ କହିଦେଉଛି। ବିଶ୍ୱ ଗୋମାତା ସୁରକ୍ଷାରୁ ଆପଣ ଭରସା ଏକ ନମ୍ବରରେ ପାଇବେ, ଗାଈ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟକର ପାଇବେ। ଦୁଇରେ ଗୋମାତାର କୌଣସି ଚିର ଖରାପ ନଥିବ ଏବଂ ଗାଈ ସମ୍ପୂର୍ଣ୍ଣ ସୁସ୍ଥ ରହିଥିବ, ବ୍ରୁସେଲା ଫ୍ରୁସେଲା କୌଣସି ଯକ୍ଷ୍ମା ଫକ୍ମା କୌଣସି ରୋଗ ନଥିବ, ଟେଷ୍ଟିଂ ଥିବ।
ଏ ସିଓରିଟି ମିଳିବ। ଯଦି ଗୁଜୁରାଟରୁ ଓଡ଼ିଶା ଯେତେବେଳେ ଗାଈ ଆସୁଛି, ଯଦି ସେଭଳି ସ୍ଥଳେ ଆପଣଙ୍କ ଗାଈ ମାତାକୁ ଥନେଲା ବା କୌଣସି ବିମାରୀ ହୋଇଯାଏ, ବିଶ୍ୱ ଗୋମାତା ସୁରକ୍ଷାରୁ ଯେତେବେଳେ ଆପଣ ଚଏସ୍ କରି ଗାଈ ନେଇକି ଯାଉଛନ୍ତି, ସେତେବେଳେ ଆପଣଙ୍କ ଗାଈ ଆମେ ଭଲରେ ଚେକ୍ କରିକି ନେବେ। ତ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିଲେ ତା'ର ଉତ୍ତରଦାୟୀ ବିଶ୍ୱ ଗୋମାତା ସୁରକ୍ଷା ହେବ। କାହିଁକି ନା ଆମେ କୌଣସି ଗୋପାଳକକୁ କେବେ ହେଲେ ଭୁଲ ଜିନିଷ ଦେବୁ ନାହିଁ। ଏଇଟା ହେଉଛି ପ୍ରଥମ ଆମର ପ୍ରତିଜ୍ଞା। ଏଥିପାଇଁ ବିଶ୍ୱ ଗୋମାତା ସୁରକ୍ଷା ଲୋକମାନେ ଯେଉଁ ଭଳିଆ ଠକାମିରେ ଶିକାର ହେଉଛନ୍ତି, ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, ବିଭିନ୍ନ ସ୍ତରରେ ଲୋକମାନେ ଭିଡ଼ିଓ ଦେଖି ଲୋକମାନଙ୍କୁ ଟଙ୍କା ପେମେଣ୍ଟ ଦେଇ ଦେଉଛନ୍ତି। ତ ଏହାଦ୍ୱାରା ସେମାନେ ବହୁତ କ୍ଷତି ହେଉଛନ୍ତି। ତେଣୁକରି ଏସବୁ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ବିଶ୍ୱ ଗୋମାତା ସୁରକ୍ଷା ଏଭଳି କାର୍ଯ୍ୟ ଚଲେଇଛି। ଏବଂ ବିଶ୍ୱ ଗୋମାତା ସୁରକ୍ଷାର ମୁଖ୍ୟ କାର୍ଯ୍ୟ ହେଉଛି ଭାରତରେ ହେଉ, ଓଡ଼ିଶାରେ ହେଉ, ସମ୍ପୂର୍ଣ୍ଣ ଦେଶୀ ଗୋମାତାଙ୍କୁ ପ୍ରଚାର ପ୍ରସାର କରିବା ଏବଂ HF jersey ଏ ବିଦେଶୀ ଗାଈମାନଙ୍କୁ ଇନବ୍ରିଡ଼ିଂ ଦ୍ୱାରା ପୁଣି ଦେଶୀ ଗାଈକି କନଭର୍ଟ କରିବା। ତ ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ, ଆମ ରାଜ୍ୟରେ ହେଉ, ଦେଶରେ ହେଉ, ଗୋପାଳକମାନଙ୍କର ଶକ୍ତି ବଢ଼ିବ, ସେମାନେ ବି କିଛି ଜାଣିପାରିବେ ଏବଂ ସେମାନେ ଦେଶୀ ଗୋପାଳନ ପାଇଁ ଆଗ୍ରହୀ ହେବେ। ଏବଂ ସବୁ ଭାଇମାନଙ୍କୁ ଭଉଣୀମାନଙ୍କୁ ଗୋଟିଏ ନିବେଦନ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଡିସ୍କ୍ରିପସନ୍ରେ ଥିବା ଭିଡ଼ିଓର ଡିସ୍କ୍ରିପସନ୍ରେ ଥିବା ଆମର ସୋସିଆଲ ମିଡ଼ିଆ ସାଇଟ୍, ଫେସବୁକ୍ ହେଉ, ଟ୍ୱିଟର୍ ହେଉ, ଇନଷ୍ଟାଗ୍ରାମ ହେଉ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ, ଆମେ ସବୁଥିରୁ ଗୋଟେ କନେକ୍ଟେଡ଼ ହେଇକି ରହିବା। ଏବଂ ସ୍ପେଶାଲ ଗୋଟିଏ ପଏଣ୍ଟ କହୁଛି, ଆମର ଥିବା ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ କରନ୍ତୁ, କାହିଁକିନା ଇଏ ହେଉଛି ବିଶ୍ୱସ୍ତରୀୟ ଗ୍ରୁପ୍। ତ ଏଥିରେ ସମସ୍ତେ ରହିପାରିବେ। ମେମ୍ବରସିପ୍ ରହିବା ଦ୍ୱାରା କ'ଣ ହେବ ନା ଆମେ ଗୋଟେ ବଡ଼ ପରିବାର ବନେଇବା। ତ ଯେଉଁ ହାତରେ ଆମେ ଭୋଟ ଦେଇ ଦେଶର ସରକାର ଗଢ଼ୁଛେ, ସେମାନେ ଗୋ ହତ୍ୟା ପାଇଁ ଲାଇସେନ୍ସ ଦେଉଛନ୍ତି, ସେଇ ହାତରେ ଆମେ ଗୋଟିଏ ହସ୍ତାକ୍ଷର ଦ୍ୱାରା ଦେଶର ଗୋ ସୁରକ୍ଷା କରିପାରିବା ଏବଂ ଗୋ ମାତାକୁ କତଲଖାନା ଯିବାରୁ ରକ୍ଷା କରିବା ଏବଂ ଗୋମାତା ଜୀବନ ରକ୍ଷା କରିପାରିବା। ତ ଏହା ବି ସମ୍ଭବ। ଆମେ ଯେପର୍ଯ୍ୟନ୍ତ ଏକାଠି ନ ହେଇଛେ, ସେତକ କରିପାରିବା ନାହିଁ। ତ ଯେଉଁ ଡିସପ୍ଲେରେ ଚାଲୁଛି ବିଶ୍ୱ ଗୋମାତା ସୁରକ୍ଷାର ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କରିପାରନ୍ତି, ହ୍ୱାଟ୍ସଆପ୍ କରିପାରନ୍ତି ଏବଂ ଆପଣ ଗୀର ଗାଈ ହେଉ କି ଯେକୌଣସି ଦେଶୀ ଗାଈ ପାଳନ ପାଇଁ ଆମଠାରୁ, ବିଶ୍ୱ ଗୋମାତା ସୁରକ୍ଷାରୁ ଭଲ ଉନ୍ନତମାନର ଗାଈ ପ୍ରାପ୍ତ କରନ୍ତୁ ବା କିଣିପାରିବେ। କିନ୍ତୁ ଆମର କୌଣସି ଭିଡ଼ିଓ ଗାଈ ଉପରେ ଆସିବନି, ସେଲ୍ ପରଚେସ୍ର ଭିଡ଼ିଓ ଆସିବ ନାହିଁ। ଆପଣ ଆମଠାରୁ ପ୍ରାପ୍ତ କରିପାରିବେ। ତ ଆମର ସେଥିପାଇଁ ଗୁଜୁରାଟରୁ ହେଉ, ପଞ୍ଜାବରୁ ହେଉ, ଲୋକ ଏତେ ଦୂରରୁ ଗାଈ ଆଣିପାରୁନାହାନ୍ତି। ତେଣୁକରି ସେମାନେ ଆମ ଠାରୁ ନେଲେ ଏହା ସୁବିଧା ହେବ, ରାସ୍ତାରେ କୌଣସି ପ୍ରୋବ୍ଲେମ୍ ହେବନି, କମ୍ ଭଡ଼ାରେ ସେମାନଙ୍କର ଗାଈ ହେଇଯିବ। ତ କଥା ହେଉଛି ଏଇଆ। ତ ସେଇମାନେ କଲ୍ କରନ୍ତୁ ଯେଉଁମାନେ 45,000, 65,000, 80,000ରୁ ଖର୍ଚ୍ଚ କରିପାରିବେ ଗାଈ କିଣିବା ପାଇଁ, ସେଇମାନେ କଲ୍ କରନ୍ତୁ। ଅନ୍ୟ ଭାଇ ଭଉଣୀମାନେ ଅଯଥାରେ କଲ୍ କରନ୍ତୁ ନାହିଁ। ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା, ଭାରତ ମାତା କି ଜୟ।